ଦର୍ଶକ ବନ୍ଧୁ, ବର୍ତ୍ତମାନ ସାରା ଭାରତରେ ହଜାରଟି ଇଣ୍ଡିଗୋ ଫ୍ଲାଇଟ୍ ରଦ୍ଦ କରିଦିଆଯାଇଛି। ତାର କାରଣ କ'ଣ ରହିଛି ଏବଂ କ'ଣ ପାଇଁ ସବୁ ଫ୍ଲାଇଟ୍କୁ ରଦ୍ଦ କରାଯାଇଛି, ସେ ବିଷୟରେ ଆମେ ଆଜି ଭିଡ଼ିଓଟିରେ ଆଲୋଚନା କରିବା। ତାହେଲେ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ମୁଖ୍ୟ କାରଣ ହେଉଛି ଡିଜିସିଏର ନୂଆ ନିୟମ। ସବୁଠାରୁ ବଡ଼ କାରଣ ହେଉଛି ଡିଜିସିଏର ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଦ୍ୱାରା ଏଫ୍ଡିଟିଏଲ୍ ନିୟମ। ତାହେଲେ ଜାଣନ୍ତୁ ଏଫ୍ଡିଟିଏଲ୍ କ'ଣ? ଏହା ହେଉଛି ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍, ଯାହାକି ପାଇଲଟଙ୍କ କାର୍ଯ୍ୟ ସମୟ ସୀମା ନିୟମ, ଯାହା ପାଇଲଟଙ୍କର ସୁରକ୍ଷା ପାଇଁ ତିଆରି କରାଯାଇଅଛି। ଏଥିଲାଗି ପାଇଲଟଙ୍କ ମଧ୍ୟ ଅଭାବ ଦେଖିବାକୁ ମିଳିଅଛି, କାହିଁକିନା ନୂଆ ନିୟମ ଅନୁଯାୟୀ କମ୍ପାନୀ ପାଖରେ ପର୍ଯ୍ୟାପ୍ତ ପାଇଲଟ ରହିନାହାନ୍ତି ଏବଂ ପାଇଲଟଙ୍କ ମଧ୍ୟ ଅଭାବ ସମ୍ମୁଖୀନ କରିବାକୁ ପଡ଼ିଛି ଇଣ୍ଡିଗୋ କମ୍ପାନୀକୁ। ପାଇଲଟ ଅଭାବ ହେବାର ମୁଖ୍ୟ କାରଣ ହେଉଛି ପାଇଲଟମାନଙ୍କ ବାଧ୍ୟତାମୂଳକ ବିଶ୍ରାମ 36 ଘଣ୍ଟାରୁ 48 ଘଣ୍ଟାକୁ ବୃଦ୍ଧି କରାଯାଇଅଛି। ତା ସହିତ ଫ୍ଲାଇଟ୍ ପାଇଲଟମାନଙ୍କର ଉଡ଼ାଣକୁ ମଧ୍ୟ କମ୍ କରିଦିଆଯାଇଛି। ସପ୍ତାହକୁ ସେମାନେ ଛଅ ଥର ଫ୍ଲାଇଟ୍ ଉଡ଼ାଉଥିଲେ, ବର୍ତ୍ତମାନ ତାକୁ ଦୁଇଥର ଉଡ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଇଲଟମାନଙ୍କ ଅଭାବ ଯୋଗୁଁ ଏହିସବୁ ସମସ୍ୟା ଦେଖିବାକୁ ମିଳିଅଛି ଏବଂ ଅନ୍ୟାନ୍ୟ ଅସୁବିଧା ମଧ୍ୟ କିଛି ଯୋଡ଼ି ହେଇକି ରହିଅଛି, କାହିଁକିନା ଇଣ୍ଡିଗୋ ନୂଆ ନିୟମ ଅନୁସାରେ ଆବଶ୍ୟକ ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ ଆକଳନ କରିପାରିନଥିଲା, ଯେଉଁଥିଲାଗି ତାର ଫ୍ଲାଇଟ୍ ଉଡ଼ାଇବା ପାଇଁ ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ କମି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଦିଲ୍ଲୀରେ ସମ୍ପୂର୍ଣ୍ଣ ବାତିଲ କରାଯାଇଅଛି ଇଣ୍ଡିଗୋ ଫ୍ଲାଇଟ୍, କାହିଁକିନା ଏୟାରପୋର୍ଟରେ କିଛି ଦିନ ପାଇଁ ସମସ୍ତ ଡୋମେଷ୍ଟିକ୍ କାରଣ ଉଡ଼ାଣ ବାତିଲ କରାଯାଇଥିଲା ଏହି ପାଇଲଟ ଏବଂ କ୍ରୁ ସଦସ୍ୟଙ୍କ ଅଭାବ ଯୋଗୁଁ। ଗୋଟିଏ ଛୋଟ ବିଳମ୍ବ ହେଲେ ମଧ୍ୟ ନୂଆ ନିୟମ ଯୋଗୁଁ ତାହା ବଡ଼ ବାତିଲରେ ପରିଣତ ହୋଇଯାଉଅଛି। ଏଥିମଧ୍ୟରେ ବର୍ତ୍ତମାନ ଶୀତକାଳୀନର ସମସ୍ୟା ମଧ୍ୟ ଦେଖିବାକୁ ମିଳିଅଛି। ଶୀତଦିନିଆ ସମୟରେ ପାଇଲଟମାନେ ଫ୍ଲାଇଟ୍କୁ ଠିକ୍ ଭାବରେ ଉଡ଼ାଇ ପାରନ୍ତି ନାହିଁ। ସେଥିଲାଗି ମଧ୍ୟ କିଛି ଅଘଟଣ ହୋଇପାରେ ବୋଲି ଫ୍ଲାଇଟ୍କୁ ବାତିଲ କରାଯାଉଅଛି। ଏହା ସହ ଯାତ୍ରୀମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଅଛି। ବଡ଼ ବଡ଼ ବିମାନ ବନ୍ଦରରେ ଯାତ୍ରୀମାନେ ଅତ୍ୟଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଡିଜିସିଏର ତଦନ୍ତ ମଧ୍ୟ ଆରମ୍ଭ କରିନେଇଛି। ଇଣ୍ଡିଗୋର ଏହି ବାତିଲ ଯୋଗୁଁ ଅନ୍ୟ ଏୟାରଲାଇନ୍ସ ମାନେ ତାର ଟିକଟର ମୂଲ୍ୟ ମଧ୍ୟ ବଢ଼ାଇ ଦେଇଛନ୍ତି। ଏହାକୁ ନେଇ ଡିଜିସିଏ ମଧ୍ୟ ନୂଆ ନିୟମ ରଖିଛନ୍ତି। ସେ କହିଛନ୍ତି, ଯଦି ଆପଣଙ୍କର ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହେଉଅଛି, ତାହେଲେ ଆପଣଙ୍କୁ ଫୁଲ୍ ଆମାଉଣ୍ଟ ରିଫଣ୍ଡ ମଧ୍ୟ କରାଯିବ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଇଣ୍ଡିଗୋ ବହୁତ କ୍ଷତି ସହିବାକୁ ପଡ଼ିଛି, କାରଣ ଫ୍ଲାଇଟ୍ ବାତିଲ ଯୋଗୁଁ ଇଣ୍ଡିଗୋକୁ ଆର୍ଥିକ କ୍ଷେତ୍ରରେ ବଡ଼ କ୍ଷତି ସହିଛି ଏବଂ ତାର ମାର୍କେଟରେ ସେୟାର ମଧ୍ୟ ଖସିବାକୁ ଲାଗିଛି ଏବଂ କ୍ରୁ ସଦସ୍ୟଙ୍କ ଅଭାବ ଯୋଗୁଁ ଫ୍ଲାଇଟ୍ର ସେଡ୍ୟୁଲ୍ ମଧ୍ୟ ଚେଞ୍ଜ କରିବାକୁ ଲାଗିଛି ଇଣ୍ଡିଗୋ କମ୍ପାନୀ। ସେଥିଲାଗି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ତାହା ନେଇ ବଡ଼ ଖବର ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କ'ଣ ପାଇଁ ହଜାରଟି ଇଣ୍ଡିଗୋ ଫ୍ଲାଇଟ୍ ରଦ୍ଦ କରାଯାଇଅଛି। ଦର୍ଶକ ବନ୍ଧୁ, ଏଇଭଳି ଖବର ପାଇଁ ଆମ ଚ୍ୟାନେଲ ଓଡିବି 24 ନ୍ୟୁଜ୍କୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକି ନା ଆମେ ପ୍ରତିଦିନ କିଛି ନୂଆ ନୂଆ ଖବର ଆପଣମାନଙ୍କ ପାଇଁ ନେଇକି ଆସୁଅଛୁ।